ସଫଳତାକୁ ସହି ପାରିଲେନି ସାଙ୍ଗ, ବୁଲିଯିବାକୁ ଡାକି କଲେ ଏସିଡ୍ ମାଡ଼। ଭାଙ୍ଗିଗଲା ଏୟାର ହଷ୍ଟେସର ସ୍ୱପ୍ନ। ପିଲାଟି ଦିନରୁ ସ୍ୱପ୍ନ ଥିଲା ଆକାଶରେ ଉଡ଼ିବାକୁ, ଆଉ ଏୟାର ହଷ୍ଟେସର ଇଚ୍ଛାକୁ ପୂରଣ କରିବାକୁ ଯାଇ ବଡ଼ ହେବା ପରେ ପାଠପଢ଼ା ସହିତ ପ୍ରଶିକ୍ଷଣ ମଧ୍ୟ ନେଉଥିଲେ, ଆଉ ସଫଳତା ମଧ୍ୟ ହାତ ପାହାନ୍ତାରେ ପହଞ୍ଚି ସାରିଥିଲା, କିନ୍ତୁ ସତ ହୋଇପାରିଲା ନାହିଁ। ଆଜ୍ଞା ହଁ, ଆମେ କହୁଛୁ ଏସିଡ୍ ପୀଡ଼ିତା କମ୍ବଲ କୟୁମଙ୍କ କଥା, ଯିଏକି ତାଙ୍କ ଜୀବନରେ ଅନେକ ସମସ୍ୟାର ସାମ୍ନା କରି ଆଜି ଏକ ଟେକ୍ସଟାଇଲ କମ୍ପାନୀରେ ସଫଳତା ଭାବେ କାର୍ଯ୍ୟ କରୁଛନ୍ତି। କମ୍ବଲ ଜଣେ ମେଧାବୀ ଛାତ୍ରୀ ଥିଲେ। ପାଠରେ ଯେମିତି ଏକ ନମ୍ବର, ସାଠରେ ସେମିତି ପାରଙ୍ଗମ। ଆଉ ସ୍ୱପ୍ନ ଦେଖିଥିଲେ ବଡ଼ ହୋଇ ଏୟାର ହଷ୍ଟେସ୍ ହେବେ। ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ଥିଲେ। ଆଉ ପ୍ରଶିକ୍ଷଣ ପରେ ପରେ ତାଙ୍କୁ କ୍ୟାବିନ୍ କ୍ରୁ ମେମ୍ବର ଭାବେ ଚୟନ କରାଯାଇଥିଲା। ଆଉ ଏହି ଖୁସିକୁ ସେ ତାଙ୍କ ସାଙ୍ଗମାନଙ୍କୁ ଜଣାଇଥିଲେ, କିନ୍ତୁ ସେ ଜାଣିନଥିଲେ ଏହା ହିଁ ତାଙ୍କ ଜୀବନର ମୋଡ଼କୁ ବଦଳାଇଦେବ ଆଉ ତାଙ୍କ ପାଇଁ କାଳ ହୋଇଯିବ। ସାଙ୍ଗମାନେ କମ୍ବଲଙ୍କ ସଫଳତାକୁ ସହିପାରିଲେ ନାହିଁ। ହଠାତ୍ ଦିନେ କମ୍ବଲଙ୍କୁ ବୁଲିଯିବାକୁ ଡାକି ଏସିଡ଼ ଆକ୍ରମଣ କଲେ, ଆଉ ଯେଉଁଥିରେ କମ୍ବଲଙ୍କର ସମ୍ପୂର୍ଣ୍ଣ ଚେହେରା ନଷ୍ଟ ହୋଇଯାଇଥିଲା। ଆଉ ଏହାପରେ କମ୍ବଲ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲେ। ଭିନ୍ନ ଚେହେରା ସହିତ ବଞ୍ଚିବା ଅପେକ୍ଷା ଜୀବନ ହାରିଦେବାକୁ ସ୍ଥିର କରିଥିଲେ। କିନ୍ତୁ ପରିବାର ଲୋକଙ୍କୁ ଦେଖି ଏସବୁ ଚିନ୍ତାଧାରାରୁ ଓହରି ମନକୁ ଦୃଢ଼ କରିଥିଲେ ଆଉ ଜୀବନରେ ଆଗକୁ ବଢ଼ିବାକୁ ସ୍ଥିର କରିଥିଲେ। ତେବେ ଏପରି ଦୁର୍ଘଟଣା ପରେ ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଅସୀମ ଶାହମଲକ କମ୍ବଲଙ୍କୁ ବହୁତ ସାହାଯ୍ୟ କରିଥିଲେ। ଏପରିକି ମାଗଣାରେ ଚିକିତ୍ସା ମଧ୍ୟ କରାଇଥିଲେ। ସେ ଚିକିତ୍ସା ପାଇଁ କରାଚି ଆସି ପ୍ରଥମେ କମ୍ବଲଙ୍କ ଦୁଇଟି ନୂଆ ଆଇବ୍ରୋ ଓ ଆଖିପତା ତିଆରି କରିଥିଲେ। ଏଥିପାଇଁ ଅସୀମ କମ୍ବଲଙ୍କ ମୁଣ୍ଡର କେଶ ବ୍ୟବହାର କରିଥିଲେ। ଆଉ ଧୀରେ ଧୀରେ କମ୍ବଲଙ୍କ ଚିକିତ୍ସା କରି ଚେହେରାକୁ ସଜାଡ଼ି ଦେଇଥିଲେ। ଆଉ ଏବେ କମ୍ବଲ ଗୋଟିଏ ଟେକ୍ସଟାଇଲ କମ୍ପାନୀରେ ସଫଳତାର ସହ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।